ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜରୀ ରୋଡ ବଜାରରେ ଥିବା ଆକ୍ସିସ ବ୍ୟାଙ୍କ ଏଟିଏମ୍ରୁ ସୋମବାର ଦିନ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ ମେସିନ୍ ଭାଙ୍ଗିଦେଇ ଏଟିଏମ୍ ଭିତରେ ଥିବା ଟଙ୍କାକୁ ଲୁଟି ନେଇଛନ୍ତି। ତେବେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହାର ଆକଳନ ମିଳିପାରିନାହିଁ। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ପୂର୍ବରୁ ଏହି ଏଟିଏମ୍ରୁ ଦୁଇଥର ଲୁଟ୍ ପାଇଁ ପ୍ରଚେଷ୍ଟା ହୋଇସାରିଛି, କିନ୍ତୁ ଏହାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇନଥିଲେ। ତା ସହିତ ଏଟିଏମ୍ଟିରେ ସିକ୍ୟୁରିଟି ଗାର୍ଡ ମଧ୍ୟ ନାହାନ୍ତି, ଯାହାଦ୍ୱାରା ଏହିପରି ଚୋରିର ବାରମ୍ବାର ପୁନରାବୃତ୍ତି ଘଟୁଛି। ତେଣୁ ମଞ୍ଜରୀ ରୋଡ ଫାଣ୍ଡି ଏବଂ ଭଣ୍ଡାରୀପୋଖରୀ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମିଳିତ ଭାବେ ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।